ଟ୍ୟୁସନଟା ଲେଟ୍ ହେଇଗଲାଣି। କ'ଣ ହେ ପୁରା ଲିକ୍ ହେଇଯାଇଛି ନା କ'ଣ? ହଁ, ଏଇନା କ'ଣ କରିବି? ଟ୍ୟୁସନ୍ ତ ଲେଟ୍ ହେଇଗଲାଣି। ମୁଁ ତ ଦେଇପାରୁନି ପମ୍ପଟାକୁ। ଜିତୁଆ ଜିତୁଆ।
ହଁ।
ଗୋଟେ ପମ୍ପ ଦେଇଦେଲ ମୋ ସାଇକେଲରେ।
ହଁ।
ମୋ ସାଇକେଲରେ ଟିକେ ପମ୍ପ ଦେଇଦେଲ ନାହିଁ, ଟ୍ୟୁସନ୍ ଲେଟ୍ ହେଇଗଲାଣି।
ପମ୍ପ ନାହିଁ?
ହଁ ବା।
ଆଉ କୋଉଠି ଏଇନା ପମ୍ପ ଦବୁ ତୁ?
ଆମ ଘରେ ଅଛି ବା।
ପମ୍ପ ଅଛି?
ହଁ।
ଆଣୁନୁ। ଇଏ ଗୋଟା କଥା, ତୋ ଟ୍ୟୁସନ ଡେରି ହେଲା, ପମ୍ପ ଦବୁ?
ଦେଇଦେଲ, ଟିକେ ଜଲ୍ଦି ଦେଇଦେଲ, ମୋ ଟ୍ୟୁସନ୍ ଲେଟ୍ ହେଇଗଲାଣି।
ଦେ, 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 ଦେ। ଇଏ ଗୋଟା କଥା, ତୁ ପମ୍ପ ଦବା କଥା ପଚାରୁଛୁ ମତେ? ଦେ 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 ଦ। ପୁରା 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 ଖୋଲ ଖୋଲ ସେ କ୍ୟାପଟା। କେତେ ବାଟ ଏଠୁ ଟ୍ୟୁସନ ଯିବୁ?
ହଁ, ନିହାତି 1 କିଲୋମିଟର ଭଳିଆ ବା।
ହଁ।
ଲେଟ୍ ହେଇଗଲାଣି, ସେ ଶୋଇ ପଡ଼ିଥିଲି।
ହଉ, ବାଗେଇ ଯିବୁ ହେଲା। ସନ୍ଧ୍ୟା ପୂର୍ବରୁ ପଳେଇ ଆସିବୁ। ଭଲ କିନା ଦେଇଦେବା।
ନା, ଭଲ କିନା ଆଉ ଟାଇମ୍ ହବନି, ତମେ ଦେଇ ଦେଇଥାନ୍ତ ଟିକେ।
ହୁଁ।
ମୁଁ ଟ୍ୟୁସନ୍ ଯାଇକି ଆସେ, ତମେ ଦେଇଦବ ଭଲସେ।
ସେତିକି ତୋର ହେଇଯିବ?
ହଁ, ଥାଉ ଥାଉ, ମୁଁ ଏକା ତ ଯିବି, ତମେ ଦେଇଦବ।
ଆଗଟା ଦେଇଦେବି?
ହଁ, ଆଗଟା ଟିକେ ଦେଇଦିଅ।
ହଁ, ଦେ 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 ଦ। ଏଇ ସୋମୁ, ପାଠ ମନ ଲଗେଇ ପଢିବୁ ହେଲା।
ହଁ।
ହୁଁ, ମନ ଲଗେଇ ପଢିବୁ, ନହେଲେ ହେଇ ମୋରି ଭଳି I ଏମିତି ହବୁ, ବିଲ ବାଡ଼ିରେ କାମ କରିବୁ। ଦ ଦ ଦ ଦ ଦ ଦ। ଏ ବେଗ ଗରା ଏତେ କ'ଣ ସବୁ ବହିପତ୍ର ପୁରଉଛ ତମେ? ହଁ।
ଆମ ରୁଟିନ୍ ଅଛି ଯୋଉ ହିସାବରେ, ସେଇ ହିସାବରେ ନେବୁ।
ଆଁ?
ଆମ ରୁଟିନ୍ ଅଛି ସେଇ ହିସାବରେ।
ଏତେ ବହିପତ୍ର ନେଇକି ସବୁ ଯାଉଛ ଓଜନ ବେଗ ପକେଇକି।
ଆଜି ଥାଉ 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 ସେତିକି।
ହେଲା। ହଁ, ଆଉ ସାଙ୍ଗସାଥି କିଏ ଯିବେନି?
ନାଇଁ, ମୋ ସାଙ୍ଗେ କେହି ଯିବେନି, ସେ ତାଙ୍କ ଅଲଗା ସାଇକେଲରେ ଯିବେ।
ଅଲଗା ସାଇକେଲ ତ?
ହୁଁ।
ହଉ, ବାଗେଇ ଯିବୁ ହେଲା।
ହଁ।
ହେଇ, ଯୋଉ ସେଠି ମାଙ୍କଡ଼ କୋଉଠି ଆମର ନଗା ହେଇଛି ବାପା କହୁଥିଲେ, କଖାରୁ କୋଉଠି ନଗେଇଛ?
ଏଇ ସେ ନଡ଼ିଆ ଟିକେ।
ସେଠି ଟିକେ ଅନେଇ ଦେଇକି ଯିବୁ ଗଲାବେଳେ। ସେଇପଟେ ଯିବୁ ତ?
ହଁ, ସେଇପଟେ ଯିବି।
ହଉ। ମୁଁ ବା ଯିବି ଆଜି। ଆଜି ସେପଟରେ ଆମ ଯୋଉ ତଳି ପଡ଼ିବ ବୋଲିକି ଧାନ ସବୁ ଆଇଛି ନୂଆ, କୋଉଠୁ ବାପା ଆଣିଛନ୍ତି। ହଁ, ମୁଁ ଯିବି ଆଜି, ଜେଜ କହୁଥିଲେ ମତେ।
ହଉ ହଉ।
ହେଲା।
ହଉ।
ହେଇ ଶୁଣୁ, କ'ଣ କହୁଥିଲି, ସନ୍ଧ୍ୟା ବେଳକୁ ବେଳାବେଳି ପଳେଇ ଆସିବୁ।
ହଁ।
ହେଲା, ଆଉ ଅନ୍ଧାର ଯାଇକି ରହିବୁନୁ।
ନା।
ହେଲା, ଆଉ ସବୁ ଛୁଆ କେହି ଇଏ କରିବନି, ଆଡ଼କୁ ସାଡ଼କୁ ସାଇକେଲ ଫାଇକେଲ ଦେଖା ଦେଖି ହବନି।
ଆମେ ହଁ, ତମେ ଉଠ, ମୁଁ ଲେଟ୍ ହେଇଗଲା।
ହେଲା, ହଁ। ହଁ। ମନ ଲଗେଇ ପଡ଼ିବୁ।
ହଁ।
ହଉ, ମୁଁ ଯାଉଛି ବା, ଗାଈ ପେଇବି, ମୋର ଦୁନିଆ କାମ ଅଛି। ଗାଈ ଗୁରା ପିଇବେ, ଅନ୍ଧାର ହେଇଯିବ ଏଇନା, ପୁଣି ମୁଁ ହଇରାଣ ହେବି। ଓହୋ, ଯାଉଛି ଗାଈଟା ପିଇଦିଏ। ଭାଉଜ କୁଆଡ଼େ ଗଲେ? ଆଉ ଛାଡ଼, ଶୋଇଛନ୍ତି, ମୁଁ କାହିଁକି ତାଙ୍କୁ ଡାକିବି, ଲେଟ୍ ହେଲା ତାଙ୍କର। ଓହୋ।
ବଡ଼ ବୋଉ, ବଡ଼ ବୋଉ।
ଆଜ୍ଞା ବାପା।
ଇଆଡ଼େ ଆଇଲ, ବସ।
ନାଇଁ, କ'ଣ କହୁଛ କହୁନା।
ସାନ ବୋଉ କୁଆ?
ସାନ ବୋଉ ଅଛି ସେ ଘରେ।
ସାନ ବୋଉ, ସାନ ବୋଉ। ବସ।
କ'ଣ କହୁଥିଲ?
ବସ ବସ।
କ'ଣ କହୁନ?
ଆଉ ବୋଉ କୁଆ?
ବୋଉ ଘରେ କ'ଣ କରୁଛନ୍ତି?
ତାକୁ ଡାକିବା।
ବୋଉ ଡାକିବି?
ଡାକିବି।
ବୋଉ, ବୋଉ।
ହଁ।
ଆ ବାପା କ'ଣ ଡାକୁଛନ୍ତି, ଆସ।
ବାପା କାହିଁ ଡାକୁଛନ୍ତି?
ଡାକୁଛନ୍ତି କହିଲେ ତ ବୋଉକୁ ଡାକ ଆଉ।
ଆଉ ମୁଁ ଡାକ। କାହିଁ ଡାକୁଥିଲ?
ଆରେ ବସ ଆଗେ, ମୁଁ କହିବି। ବଡ଼ ବୋଉ।
ଆଜ୍ଞା।
ମୁଁ କହୁଥିଲି କ'ଣ, ଏ ଜିତୁଆ କଥା ମ।
କ'ଣ ହେଲା?
ଜିତୁଆଟା ଆଜି ସେ ରାଗ ମୁଣ୍ଡରେ ଥିଲା, ମୁଁ ତାକୁ ପ୍ରବଚନା ଦେଇ ବୁଝେଇ ବାଝେଇ ତାକୁ କହିଲି ଆମ ଘରକୁ ଚାଲେ ରହିବୁ।
ହଁ।
ସେ ଆଇଲା।
ହଁ।
ଆଉ ତାକୁ ଫେର ତା ଘରକୁ ପଠେଇବାନି?
କାଲି ତମେ ଆଇଲ, ପୁଅ କରିକି ଆଇଲ, ବାପା ବୋଉ ହେଲ।
ଓହୋ।
ଆଉ
ନ କହିଲେ ତା ମନଟା କେମିତି ବୁଝିବ? ମୁଁ ତାକୁ
ଆଜି କହୁଛ ତାଙ୍କ ଘରକୁ ଛାଡ଼ିଦବ?
ଆଉ ତାକୁ ବ୍ୟବସ୍ଥା କରି ଛାଡ଼ିବା ନାଇଁ। ମୁଁ କହୁଥିଲି କ'ଣ, ସେ ଜିତୁଆ କଥା।
ତା ଘରକୁ ଛାଡ଼ିବାନି?
କାଲି ଆଣିଲ, ପୁଅ କରି ରଖିଲ, ଗୋଡ଼ ତଳେ ପଇଲା, ମୁଣ୍ଡିଆ ମାଇଲା।
ଆରେ ସେଗୁଡ଼ା ରାଗ ମୁଣ୍ଡେ ବଣ ଜଙ୍ଗଲରେ ବସିଥିଲା, ସାପ ବେଙ୍ଗ କାମୁଡ଼ିଥାନ୍ତେ। ମୁଁ ତାକୁ ପ୍ରଲୋଭନ ଦେଖେଇ ତାକୁ ନେଇଯାଇଲି।
କେତେ ସ୍ନେହ ଆଦର କଲ।
ହଁ।
ପୁଣି ଆଜି କହିଲଣି ଛାଡ଼ିଦେବା ତାକୁ?
ଆଉ ତାକୁ ଛାଡ଼ିଦେବା, ତାଙ୍କ ଘରକୁ ଛାଡ଼ିବାନି?
ତାଙ୍କ ଘରକୁ କାହିଁ ଛାଡ଼ିବା, ଆମ ଘରେ ଥାଉ।
ସାନ ବୋଉ।
ଆଜ୍ଞା।
ତମେ କ'ଣ କହୁଛ?
ନାଇଁ, ମୁଁ ଆଉ କ'ଣ କହିବି, ତମେ କଥା କହୁଛ। ସିଏ କେତେ ସ୍ନେହ ଆଦର କରୁଛନ୍ତି ଆମ ପିଲାମାନଙ୍କୁ। ଆଉ ହେଇ ଆମେ ସବୁ ବର୍ଷାରେ ଘରେ ବସୁଛେ, ସେ ଯାଇ ଗାଈ ଗୋରୁ ସେବା କରୁଛନ୍ତି, ଆମ ପିଲାମାନଙ୍କୁ କାଖଉଛନ୍ତି। ତମେ କାଲି ଆଣିଲ ଗୋଟେ ପ୍ରକାର କଥା କହୁଛ, ଆଜି ଗୋଟେ ପ୍ରକାର କଥା କହୁଛ।
ଯାଇଲ ବାପା?
ହଁ।
ତମେ କାଲି ଆଣିକିରି ଆଜି ଛୁଆଟିକି କହୁଛ ଛାଡ଼ିଦେବା, ସେ କି କଥା? ନାଇଁ, ରାତିକି ତମ ଦି ପୁଅ ଆସନ୍ତୁ, ତାପରେ ଯୋଉ କଥା ସେ କହିବେ, ଯୋଉଟା ନିଷ୍ପତ୍ତି କ'ଣ ନବା।
ଆଚ୍ଛା।
ହେଲା, ସିଏ ତ ସାନ ଭାଇ ଭଳିଆ ରହିବେ, ଆମେ କ'ଣ ତାଙ୍କୁ ପୋଷୁଛେ? ସେ ତାଙ୍କର ଖଟିବେ, ଖାଇବେ। ଆହୁରି ସିଏ ରହିଲେ ଆମର ଭଲ, ଆମ ଛୁଆ ପିଲାଙ୍କୁ ଅନଉଛନ୍ତି, ସବୁ କାମ ଧନ୍ଦା କରୁଛନ୍ତି, ସବୁ କରୁଛନ୍ତି। କିଛି ଗୋଟା କ'ଣ କରିବା ନା ନାଇଁ, ଆମେ ଛାଡ଼ିବାନି।
ଆଚ୍ଛା ହଉ, ଜାଣିଲ ବଡ଼ ବୋଉ?
ଆଜ୍ଞା।
ଯେମିତି ଯେଉଁ ପିଲାମାନେ ରାଗି ରୁଷି ଯାଆନ୍ତି, କାଳେ କେଉଁଠି ଆତ୍ମହତ୍ୟା କରିଦେବେ, ସେଇ ଯୋଗୁଁ ମୁଁ ତାକୁ ପ୍ରଲୋଭନ ଦେଖେଇ ମାନେ ନେଇ ଆଇଲି ବିଶ୍ୱାସ କହିକି। ଆଉ ଆମ ଘରକୁ ଆଇଲା, ଆଉ 2 ଦିନ ରହିଲା, ରହିଲେ ରହୁ, ହଁ, କିଛି ନାହିଁ। ଆଉ ଯଦି କହୁଛ ସନ୍ଧ୍ୟାବେଳକୁ ପୁଅ ଆସନ୍ତୁ।
ଆସନ୍ତୁ।
ଦୁଇ ପୁଅ ଯାକ ଆସନ୍ତୁ, ଗୋଟା ବସିକିରି କିଛି ଗୋଟା ବ୍ୟବସ୍ଥା କରିବା ଆଉ।
ହଉ।
ହଁ।
ହଉ।
ଜାଣେ ତୁ କ'ଣ କହୁଛୁ?
ମୁଁ କ'ଣ କହିବି?
ନାଇଁ ନାଇଁ, ତମ ପୁଅ ମାନେ ଆସନ୍ତୁ, ଆଉ ସେ ଯାହା କହିବେ। ତମେ ଜିତୁଆକୁ କିଛି କହିବନି, ସେ ମନ ଦୁଃଖ କରିବେ।
ନାଇଁ ନାଇଁ, ମୁଁ ଯାଉଛି ଚା ଖାଇବାକୁ।
ହଁ।
ହଁ, ମୁଁ ଚା ଖାଇବାକୁ ଆସେ, ପୁଅମାନେ ସନ୍ଧ୍ୟାବେଳକୁ ଆସନ୍ତୁ।
ତମେ ତାଙ୍କୁ କିଛି କହିବନି, ସେ ମନ ଦୁଃଖ କରିବେ।
ନାଇଁ।
କେତେ ଖୁସିରେ ସବୁ କାମ ସେ କରୁଛନ୍ତି, କେତେ ଖୁସିରେ ସେ ସବୁ କାମ କରୁଛନ୍ତି, ତମେ ତାଙ୍କୁ କିଛି କହିବନି।
ଆଉ ବସିକି ଆମର କଥା ହବା ଆଉ।
ଆମ ପିଲାମାନଙ୍କୁ ଅନଉଛନ୍ତି।
ସବୁ ଭଲ ଯେ, ମୁଁ ସେଇ ମାନେ ମିଛ ସତ ନ କହିଲେ ଆସିନଥାନ୍ତା। ସେ ରାଗ ମୁଣ୍ଡରେ ପଳେଇ ଯାଇଥାନ୍ତା। ମୁଁ ତାକୁ ଘୋଷାରିକି ନେଇକି ଆଇଲି। ମୁଁ କହିଲି, ଆ ଆମ ଘରେ ରହିବୁ, ଖାଇବୁ ପିଇବୁ, ଇଏ କରିବୁ। ସେ କହିଲା, ମୁଁ ସବୁ କାମ ଜାଣିନି। ହଁ, ମୁଁ କହିଲି ହଉ ହେଲା, ଆସିଲା। ଆଉ ଯଦି ରହିଲା ରହିଲା, ତା ସୁବିଧା କରିକି ବୁଝିବା। ପୁଅ ଆସନ୍ତୁ ଦୁଇ ଜଣ ଯାକ।
ହଉ ହଉ।
ହଁ।
ଜାଣିଲ?
ହଁ।
ଆଉ ଆମର ସେ ବାପା ମା ଛେଉଣ୍ଡ ପିଲାଟି ଯଦି ଆସିକି ଆମ ପାଖରେ ରହିଲା, ବାପା ବୋଉ ବୋଲି ଡାକିଲା, କେତେ ସ୍ନେହ ଆଦର ଆମେ ତାକୁ କଲୁ, ସିଏ ଆମକୁ କଲା। ଆଉ ତାକୁ ଛାଡ଼ିଦେବା? ପୁଅମାନେ ଆସନ୍ତୁ, ଆମ ପାଖରେ ରହିବ। ଆଉ ଗୋଟେ ପୁଅ ହେଇକିରି ତିନି ପୁଅ ହେଇଯିବେ, ତିନି ଭାଇ ହେବେ, ସାଙ୍ଗସାଥି ହେଇ ରହିବେ, ଆଉ କ'ଣ ଅଛି?
ବୋଉ, କ'ଣ କହୁଛ?
ହଁ ହଁ। ପୁଅମାନେ
ବୋଉ, କ'ଣ କହୁଛ?
ହଁ, ସେଇଆ।
ସେଇଆ।
ହଁ।
ଆଚ୍ଛା, ପୁଅମାନେ ଆସନ୍ତୁ ସନ୍ଧ୍ୟାବେଳକୁ।
ହଁ ହଁ।
ହଁ, ଆଉ ବୁଝିବା। ମୁଁ ଯାଉଛି ଚା ଖାଇକି ଆସେ।
ଓହୋ ବୋଉଲୋ, ଠିକ ଟାଇମରେ ବର୍ଷା। ଭାଉଜ, ଭାଉଜ।
କ'ଣ କହୁଛ ଜିତୁଆ?
ଓଃ, ଭାଉଜ, ସେ ଯୋଉ ଚାନ୍ଦିନୀ ଗାଈ, ସେ ପିଉନେଇ ଜମା, ଲୁଣ ବୋଧେ ପଡ଼ିବ।
ଆଉ ଲୁଣ ଦେବି ନା କ'ଣ?
ଦଉନା, ଏଇ ଚୋକଡ଼ ଦିଟା ଭସେଇଲି ଯେ ସେ ଚୋକଡ଼ ବି ଖାଉନାହିଁ। ସେ ଲୁଣ ଦିଟା ଦିଅ, ଲୁଣ ପକେଇ ଦେଇକି ତାକୁ ମୁଁ ପେଇ ଦେଇକି ଆସେ। ଓହୋ।
ହଉ, ଆଉ ଲୁଣ ନିଅ।
ହୁଁ, ଡବା ଦଉନା, ଡବା। କ'ଣ ଗାଈ ଗୋରୁ ଖାଇବେ କ'ଣ? ଅଇଁଠା କଲେ କ'ଣ ଅଛି?
ହଉ ନିଅ। ଏ ବର୍ଷାରେ ଓଦା ହେଇକିରି ପେଇବ ଏଇକା?
କି ବର୍ଷା ଦେଖଉଛ ମ ତମେ? ଇଏ ଝିପି ଝିପି ବର୍ଷା ଯୋଉ ବା ମୁଁ ପକଡ଼ି ଭିଡ଼ି ଦେଇଛି।
ଛତା ନେଇଯାଉନା।
ଛତା ଧରିକି ସବୁ ଗାଈ କୋଉଠି ପିଆ ହୁଏ ଦେଖିଛ?
ଆଉ ଚାଲ, ମୁଁ ପାଣି ଦେଇଦେବି, କୁଣ୍ଡ ଧରିବି, ପେଇଦେବା।
ମୁଁ ସବୁ କରିଦେବି, ତମେ ବସିଲ, ତମେ ବସ। ଇଏ ହେଇ କେଡ଼େ ଜୋରେ ଢୁ ଢୁ ବର୍ଷା ନଥାଏ, ମୁଁ ରୋଆ ପୋତା ଆମ ବିଲରେ ସବୁ କରୁଥିଲି। ମୁଁ କ'ଣ ଭାବୁଛ ମୁଁ ଇଏ ଅଫିସର? ହାଁ, କମ୍ପ୍ୟୁଟର କାମ କରୁଥିଲି। ମୁଁ ବିଲବାରି କାମ ଏମିତି ଢୁ ଢୁ ବର୍ଷାରେ ଏଇ ଜରି ନଉଟେଇ ଦେଇକି ପକ୍ଷିଆ ଭଳିଆ କରିଦେବି। ତଳି ଓପାଡ଼ିବି ଯେ ଏକାଥରେ 5 ପଣ ଓପାଡ଼ିଦେବି ଗୋଟା ଦିନରେ। ହଁ, ମୁଁ ଯାଏ, ସେ ଚାନ୍ଦିନୀଟା ପିଇନି, ସେ ଭଁ ମା ମା ଭାବୁଛି। ହଁ, ମୁଁ ଯାଉଛି, ତାକୁ ପେଇ ଦେଇକି ଆସେ, ହେଲା।
ଗୋଡ଼ ଚିପି ଚିପି ଯିବ ଖସଡ଼ା।
ହଁ, ହେଇ ଜାଣିଲ, ଆଜି ସନ୍ଧ୍ୟା ବେଳକୁ ଦିଟା ପକୁଡ଼ି ଛାଣିବ ଭାଉଜ, ହେଲା।
ହଉ, ତମେ ଯାହା କହିବ ମୁଁ ଯୋଗାଡ଼ କରିଦେବି, ସାନ ଭାଉଜ କରିଦେବ, ତମେ ଖାଇବ।
ମୁଁ ଚୁଲି ଜାଳ ଫାଳ ସବୁ ମୁଁ ପେଲି ଦେବି, ତମେ ଖାଲି ଟିକେ ନାକୁରୁ ଛାଣିଦବ, ଗୋଟା ଖାଇବା ଆଉ ହେଲା। ସେ ସୋମରିକା ଟ୍ୟୁସନରୁ ଆସନ୍ତୁ, ସବୁଟା ବସି ଖାଇବା ଗୋଟା ମଜା ଆଉ।
ନାଇଁ, ତମେ କିଛି କରିବନି, ତମେ ବସିବ, ଆମେ କରିବୁ। ତମେ ଗୋଟା ଖାଇବ ବୋଲି ଏତେ କାମ କରିବ?
ମଲା ଭାଉଜ, ତମେ ହଁ, ମୋ ନିଜର ଭାବିଲେ ସବୁ କୁହନ୍ତନି କାମ କରିବାକୁ।
ନାଇଁ। ନାଇଁ।
ତମେ ଯେମିତି ଛକି ଛକି ହଉଛ, କାଳେ ଖରାପ ଭାବିବ ଜିତୁଆ।
ନାଇଁ, ତମେ ପୁଅ ପିଲା, ପୁଅ ପିଲା କାମ କରିବ, ଆମେ ସ୍ତ୍ରୀ ଲୋକ ସ୍ତ୍ରୀ ଲୋକ କାମ କରିବୁ।
ହଁ, ହଉ ହେଲା ଆଉ।
ହଉ।
ହଉ, ହେଇ ଦିଟା ଶୁଖିଲା ଲଙ୍କା ଦିଟା ତା ଦେହରେ ଛାଣି ଦେଇଥାବ।
ହଁ।
ହଁ।
ହଉ।
ମୁଁ ଯାଉଛି, ପେଇ ଦେଇକି ଆସେ।
ହଁ।
ହେଇ ଦେଖୁନ ବୋବେଇଲାଇ।
ହୁସିଆରି ଯାଅ, ଗୋଡ଼ ଚିପି
ହଁ ହଁ ହଁ।
ବାପା, ଦେଖିଲ ଜିତୁଆଙ୍କ କଥା, କେତେ ଖୁସିରେ ସେ ଖୁସି ମନରେ ନିଜ ଘର ଭଳିଆ କହିଦଉଛନ୍ତି, ଭାଉଜ ପକୁଡ଼ି କରିବ, ପୁଅ ଆସୁ, ସମୁ ଆସୁ, ଖାଇବା ସାଙ୍ଗ ହେଇକିନି। ତମେ ଏଇଥର କହୁଛ ତାଙ୍କୁ ଘରୁ ବାହାର କରିଦେବା, ପଳେଇବ ସିଏ ତାଙ୍କ ଘରକୁ। ସେ କଥା ଆଉ କରିବନି ଜମା। ତମ ପୁଅମାନେ ଆସନ୍ତୁ, ବୁଝି ବାଜିକିନି ଯାହା କହିବ।
ହଉ ହଉ, ହେଲା, ହଉ, ମୁଁ ଯାଉଛି ଟିକେ ଚା ଖାଇକି ଆସେ।
ନା, ନାଇଁ ବାପା, ଚା ବା ତମେ ଦିଥର ଖାଇଛ।
ଯାଉଛ ଚା ଖାଇବାକୁ?
ଯାଉଛି ଟିକେ, ସାଙ୍ଗସାଥି ଅଛନ୍ତି, ଟିକେ ଦେଖାହବ ପାଞ୍ଚ ଲୋକ। ହଁ, ଟିକେ ଗୋଡ଼ ହାତ ଖେଳେଇକି ଆସିବି ଆଉ କ'ଣ। ମୁଁ ସନ୍ଧ୍ୟାବେଳକୁ ଆସିବି, ଖାଇ ପିଇ ଶୋଇବି ଆଉ କ'ଣ। ହଁ।
ହଉ ହଉ, ଶୀଘ୍ର ପଳେଇ ଆସିବ।
ହଉ ହଉ, ଆଉ ସେ ପୁଅ ଆସନ୍ତୁ।
ହଉ।
ହଁ।
ବାପା, ଛତାଟା ନିଅ, ବର୍ଷା ହଉଛି, ତିନ୍ତି ଯିବ।
ହଉ ହଉ ହଉ, ନେଇକି ଆସ।
ବାପା, ହେଇ ଛତା ନିଅ, ବର୍ଷା ହଉଛି, ତିନ୍ତି ଯିବ।
ହଉ, ହଉ ହଉ।
ଶୀଘ୍ର ପଳେଇ ଆସିବ।
ତମେ ଯା, ତମେ ଯା।
ସନ୍ଧ୍ୟା ପୂର୍ବରୁ। ହଁ, ମୁଁ ଯାଉଛି ଘରକୁ।
ଯା, ସନ୍ଧ୍ୟା ଫନ୍ଧ୍ୟା ଦବ।
260 ହେଇଗଲା, 320, 580, 580।
କଣ କରୁଛ?
ଏଇ କ୍ଷୀର ହିସାବଟା କରୁଛି ଆଉ।
ଜାଇଁଲ, ଆଉ ତମକୁ ଗୋଟେ କଥା କହିବାର ଥିଲା।
କି କଥା?
ସେ ବାପା ନୁହଁ, କହୁଥିଲେ ସେ ଯୋଉ ଜିତୁଆ ଆସିନାହାନ୍ତି, ଆମ ଘରେ ରହିଛନ୍ତି।
ହଁ ହଁ ହଁ
ଆଉ କହୁଛନ୍ତି ତାଙ୍କୁ ତାଙ୍କ ଘରକୁ ପଠେଇଦେବେ। ସେ କେତେ ବଢିଆ ପିଲା, ଆମ ସାଙ୍ଗରେ କେତେ ମିଶୁଛନ୍ତି। ସୋମୁ ଟିଉସନ ଗଲା, ସାଇକେଲରେ ପମ୍ପ ନଥିଲା, ସାଇକେଲରେ ତାଙ୍କର ପମ୍ପ ଦେଇଦେଲେ। ତାଙ୍କ ମୁଣ୍ଡ ଆଉଁସି ତାକୁ କହୁଛନ୍ତି, ତୁ ଭଲ ପାଠ ପଢିବୁ, ମୋ ଭଳିଆ ମୂର୍ଖ ହବୁନୁ, ହଇରାଣ ହବୁ। ଆଉ ତାକୁ ଏତେ ବୁଝଉଛନ୍ତି। ଆଉ ହେଇ ଆମେ ସବୁ ଅଛୁ ଇଆଡ଼େ, ବର୍ଷା ପକଉଛି, ନେଇକି ଗାଈ ଗୋରୁ ପେଇ ସାରିଲିଣି। ହଁ, ଆଉ ବୋଧେ ଯାଇଛନ୍ତି ବୋଧେ ହନୁମାନ କତିକି ଓଳିଖି ହବାକୁ, ସନ୍ଧ୍ୟାବେଳେ ତ ଓଳିଖି ହବାକୁ ଯାଇଛନ୍ତି। ଆଉ କହିଛନ୍ତି ପକୁଡ଼ି ଦୁଇଟା ଛାଣିବାକୁ, ଆଉ ବାପାଙ୍କର ଏକ ନେଇ ତାଙ୍କ ଘରେ ଛାଡ଼ିଦେବେ। ତମେ କେବେ କହିବନି ନାଇଁ ଛାଡ଼ିଦେବେ, କହିବ ନାଇଁ ଭଲ ପିଲା, ସିଏ ରହିବ ଆମ ଘରେ। ଆଉ ତମ ତଳି ପକେଇବାକୁ ଲୋକ ଖୋଜୁଛ।
ହଉ ଥାଉ।
ହଁ।
ମୋର ବି ଗୋଟେ ଲୋକ ପିଲା ଦରକାର ହଉଥିଲା। ଚାଷବାସ ପାଇଁ ମୋତେ ସାହାଯ୍ୟ କରିବ। ଯାହା ଠାକୁର ଆଣି ପହଞ୍ଚେଇ ଦେଇଛନ୍ତି।
ବା।
ଭଲ ହେଲା।
ସେ ଭଲ ପିଲାଟି ଆମ, ତମେ ଜମା କରିବନି, କହିବ ନାଇଁ ଆମ ଘରେ ସେ ରହିବ। ଭାଇ ବି କଥା ହେବେ ବୋଧେ, ବାପା ତମେ କଥା ହେଇକିନି କହିବ ହଁ ରହିବେ।
ହଉ, ସେ ଟିକେ ଜିତୁଆଟା ଟିକେ ବୋକାଳିଆ ଭଳିଆ କି?
ନାଇଁ ନାଇଁ, ହୁଣ୍ଡା ନୁହେଁ, ସେ ଭାରି ବଢିଆ ପିଲା, ଭାରି ଭାରି ସଚୋଟିଆ ପିଲା।
ବୋକା ହୁଣ୍ଡା ଭଳିଆ ଜାଣି ହୁଏ ତ।
ଏଇ ବା ହନୁମାନ ପାଖରୁ 2 ଟଙ୍କା କାଲି ପାଇଥିଲେ, ଆଣିକି ମତେ ଦେଲେ, କହିଲେ ଭାଉଜ ତମେ ରଖିଥାଅ ପଇସା, ମୁଁ ପାଇଲି। ଆଉ ସେ ତ ଚାଲାକି ଆଇଥିଲେ, ସେ ତାଙ୍କ ରଖିଦେଇଥାନ୍ତେ, ମତେ କାହିଁ ଦେଇଥାନ୍ତେ? ହୁଣ୍ଡା ନୁହେଁ, ସେ ଭଲ ସାଧାରଣ ପିଲାଟା ତ, ସେ ସେଇଥିପାଇଁ ସଚୋଟ ପୁରା, ସବୁ କଥା ଆଣିକି କହୁଛନ୍ତି ଆମ ଆଗରେ, ଯୋଉଠି ଯାହା ଶୁଣୁଛନ୍ତି ଆସି କହୁଛନ୍ତି। ହଁ, ବଢିଆ ପିଲା। ଆଉ ଆଜି କହିଛନ୍ତି ଟିକେ, କହିଲା ଭାଉଜ ଆଉ ସନ୍ଧ୍ୟାବେଳକୁ ଟିକେ ପକୁଡ଼ି ଛାଣିବ, ଆମେ ଯାଉଛୁ ପକୁଡ଼ି ଛାଣିବୁ, ଆଉ ତମେ କଣ ଖାଇବ?
ତୁ ପକୁଡ଼ି କଣ ଛାଣିବୁ?
ହଁ, ପକୁଡ଼ି ଯାଉଛି ଛାଣିବି, ନାନା ଡାକିଲେଣି, ଆଉ ସେ ଖାଇବ। ଆଉ ଜମା ତମେ ରାଜି ହବନି, ବାପାଙ୍କୁ ବୁଝେଇକି କହିବ। ମୁଁ ଯାଉଛି ପକୁଡ଼ି ଛାଣିଦିଏ।
ହଉ ହଉ।
ସେ ମିସ୍ତ୍ରୀକି ଟିକେ ଲଗେଇବା, କ'ଣ କଲା ଦେଖିବା। ହ୍ୟାଲୋ, ମିସ୍ତ୍ରୀ କହୁଛ? ଆଉ ତମେ ଟିକେ କାଲି ଆସ, ସେ କାମଟା ଟିକେ କରିଦିଅ। ଆସିବ? ହଉ ହଉ, କାଲି ଆସି ସେ କାମଟା ଟିକେ କରିଦିଅ। ବର୍ଷା ବର୍ଷି ଦିନ ହେଉଛି, ବର୍ଷା ହେଉଛି, ଆଉ ଟିକେ ଆସି କରିଦିଅ। ଆଉ ହଁ, ମୁଁ ବାପାଙ୍କ ସାଙ୍ଗେ କଥା ହେଇଛି। ତମେ କାଲି ଆଇଲ, କାଲି ଆସି ସେ କାମଟା ଟିକେ କରିଦିଅ, ଆଉ ଭଲ ହେବ। ଆଉ ଆସିବ? ହଉ, ରଖୁଛି। ହଉ ମିସ୍ତ୍ରୀ, ରଖୁଛି, କାଲି ଆସିବ ଆଉ।
ଜାଇଁଲ ଆମ ଜିତୁଆ କଥା ଜାଇଁଲ, କହିବି?
କ'ଣ ଜିତୁଆ କଥା କ'ଣ?
ବାପା ଯୋଉ କହୁଛନ୍ତି।
କ'ଣ କହୁଛନ୍ତି?
କହୁଛନ୍ତି ଜିତୁଆକୁ କହିଦେବା ତାଙ୍କ ଘରକୁ ସେ ପଳେଇବ, ଜିତୁଆକୁ ଆମ ଘରେ ରଖିବାନି।
କାହିଁକି?
ଜିତୁଆ କେତେ ଭଲ ପିଲା, ସେ ରହିଛନ୍ତି ଆମ ସାଙ୍ଗରେ ମିଶିଗଲେଣି, ଆମ ନିଜ ଘର ଭଳିଆ, ନିଜ ଘର ଭଳିଆ ଭାବୁଛନ୍ତି, ଆମେ ତାଙ୍କୁ ନିଜର ଭଳିଆ ଭାବୁଛୁ। କେତେ କାମ ଧନ୍ଦା କରୁଛନ୍ତି, ଛୁଆ ପିଲାଙ୍କ ଖବର ନେଉଛନ୍ତି। ଜିତୁଆକୁ ଛାଡ଼ିଦେବା, ତମେ କ'ଣ କହୁଛ?
ନାଇଁ, ଜିତୁଆ ତ ଭଲ ପିଲାଟା, ଭାରି ସାଧାରଣ ପିଲା। ଆଉ ସବୁ କାମକୁ ଆଗଭର, ଯାହା ନାହିଁ କାଁ ସବୁ କରୁଛି, ମୁଁ ଦେଖିଲିଣି, ଭଲ ପିଲାଟା। ଆଉ ଛାଡ଼ିଦେବା କଥା ବାପା କାହିଁ କହୁଛନ୍ତି?
ବାପା କହୁଛନ୍ତି ସେଦିନ ମୁଁ ଗୋଟେ ଅକଳିରେ ପଡ଼ି ନେଇଯାଇଥିଲି, ସେ ତ ଭଲ ବାଲା ହେଇଗଲାଣି, ତାଙ୍କ ଘରେ ତାଙ୍କ ଜିମା ଦେଇଦେବା। ଜିତୁଆ ଶୁଣିଲେ ମନ ଦୁଃଖ କରିବେନି?
ନାଇଁ ନାଇଁ ନାଇଁ, ଜିତୁଆ ରହୁ, ଭଲ ପିଲା। ଆମର ବି ଗୋଟେ ପିଲା ଦରକାର। କେତେ କୁଆଡ଼େ କିଏ ଯାଉଛନ୍ତି, କ'ଣ ରହିବ, ଖାଇବ ପିଇବ, ଆଉ ଆମର ଘରେ ରହିବ, ଘରକୁ ଗୋଟେ ଲୋକ, ଘରକୁ ସା କିଛି। ନାଇଁ ନାଇଁ, ବାପା
ବାପା ଆସିଲେ ତମେ ବୁଝେଇଦବ। ବାପା ଯାଇଛନ୍ତି କାଳି ଛକ ଆଡ଼େ, ତମେ ବୁଝେଇଦବ।
ନାଇଁ ନାଇଁ, ବାପା ଆଣିଛନ୍ତି, ରଖନ୍ତୁ। ଆଉ ଆମର ଜିତୁଆ ଭଲ ପିଲା, ରହୁ।
ଆମ ସାନ ଭାଇ ଭଳିଆ ରହିବେ।
ସାନ ଭାଇ ଭଳିଆ ରହିଲା।
ତିନି ଜଣ ହେଇଗଲ।
ହଁ ହଁ ହଁ, ନାଇଁ, ମୁଁ ବାପାଙ୍କୁ ବୁଝେଇଦେବି, ବାପାଙ୍କୁ ବୁଝେଇଦେବି, ବାପା ଆସନ୍ତୁ। ହଁ।
ଆଜି 4ଟା ବେଳେ ଗାଈ ପାଇଲା ବେଳେ ଝିପି ଝିପି ବର୍ଷା ହେଉଛି, ଖସଡ଼ା ଜାଣିନାହାନ୍ତି ଗୋଡ଼ ଖସିବ କୋଉଠି, ନଣ୍ଡ ମଣ୍ଡେଇ ଆସି ଲୁଣ ଦିଅ ମୁଁ ଗାଈ ପେଇବି। ମୁଁ କହିଲି ଛତାଟା ନେଇଯାଅ। ନା ଜାଣିଛ ଛତା ଧରି ଗାଈ ପେଇ ହବ? ସେମିତି ମୁଣ୍ଡରେ ଗାମୁଛା ଭିଡ଼ି କୁଣ୍ଡ ନେଇ ଯାଇ ଗାଈ ଗୋରୁ ପେଇ ସବୁ ଗୁହାଳ ପରିଷ୍କାର କରି ସବୁ କାମ ସାରି ସାରିଲେଣି। ଆସିକି ଭାଉଜ ଆଜି କୋହଲା ପାଗ, ଟିକେ ପକୁଡ଼ି କରିଦବ, ପକୁଡ଼ି କରିଦବ। ମୁଁ କହିଲି ହଁ କରିଦବା।
ଟିକେ ସେ ଟିକେ ହୁଣ୍ଡାଳିଆ ଭଳିଆ କି?
ଟିକେ ହୁଣ୍ଡାଳିଆ।
ନାଇଁ ନାଇଁ, ସିଏ ସାଧାରଣ ପିଲା, ହୁଣ୍ଡାଳିଆ ନୁହନ୍ତି।
କଥାବାର୍ତ୍ତାରେ ଟିକେ
କଥାବାର୍ତ୍ତା ଭଲ, ସାଧାରଣ, ସବୁ କଥା ଧୀର ସ୍ଥିର, ଭାରି ସମ୍ମାନ, ଭାରି ଭଲ ପିଲା ନା। ସୋମୁ ଟ୍ୟୁସନ ବାହାରିଲା, ସାଇକେଲରେ ପମ୍ପ ନାହିଁ, ସାଙ୍ଗେ ସାଙ୍ଗେ ସେଠୁ ଡାକିଲା, ଜିତୁଆ ଜିତୁଆ, ମୋ ସାଇକେଲ ଟିକେ ପମ୍ପ ଦେଇଦିଅ। ଜିତୁଆ ତାକୁ ସାଙ୍ଗେ ସାଙ୍ଗେ ସେଠୁ କହିଲେ, ହଁ ବ୍ୟସ୍ତ ହୁଅନା, ମୁଁ ପମ୍ପ ଦେଇଦେବି ସାଙ୍ଗେ ସାଙ୍ଗେ। ସାଙ୍ଗେ ସାଙ୍ଗେ ଭଡ଼ାଭଡ଼ ପମ୍ପ ଦେଇଦେଲେ। ସେଠୁ ଜିତୁଆ ଦେଇଦେଲେ, ସେ ସୋମୁ ଯାଇକିରି ଟ୍ୟୁସନ ନେଇଗଲା।
ନାଇଁ, ଭଲ ପିଲାଟା, ବଢ଼ିଆ ପିଲାଟା। ହଁ।
ସୋମୁକୁ ବୁଝାଉଛନ୍ତି, ଭଲ ପଢ଼ିବୁ, ଭଲ କରିବୁ, ପାଠ ପଢ଼ିବୁ, ଚାକିରି କରିବୁ, ମୋ ଭଳିଆ ବିଲବାଡ଼ିରେ ଖଟିବୁନୁ, ପାଠ ନ ପଢ଼ିଲେ ବିଲବାଡ଼ିରେ କାମ କରିବାକୁ ପଡ଼ିବ, ପରିଶ୍ରମ କାମ କରିବ।
ସବୁ
ସବୁ ଛୁଆଙ୍କୁ ଟିକେ ଟିକେ ବୁଝାଉଛନ୍ତି, ସବୁ କହୁଛନ୍ତି, କହିଛନ୍ତି ବା ପକୁଡ଼ି କରିବାକୁ ଆଜି। ଆଉ ତମେ ଟିକେ କ'ଣ ବିସ୍କୁଟ ଖାଇକି ବସିଥା, ମୁଁ ପକୁଡ଼ି ଯାଉଛି କରିବି।
ହଁ, ଆଚ୍ଛା। ନାଇଁ, ଆଉ ବିସ୍କୁଟ କ'ଣ ଖାଇବି, ଆଉ ପକୁଡ଼ି କରିଦିଅ, ସାଙ୍ଗ ହେଇକି ଖାଇବା। ଆଉ ଜିତୁଆକୁ ବି ଡାକିବା, ସମସ୍ତେ ସାଙ୍ଗ ହେଇକି ଖାଇବା ପକୁଡ଼ି। ଆଉ
ହଉ ହଉ। ଆଉ ବାପା ଆଇଲେ ଜମା ବାପାଙ୍କୁ ମତେଇବନି, ବାପା ତାଙ୍କର ବୁଝେଇ
ନାଇଁ ନାଇଁ, ବାପାଙ୍କୁ ମୁଁ ବୁଝେଇଦେବି। ଠିକ୍ ଅଛି, ବାପା ଆସିଲେ ମୁଁ ତାଙ୍କୁ ବୁଝେଇଦେବି।
ନାଇଁ, ସେ ଆମ ସାନ ଭାଇ ହେଇକି ରହିଲା।
ସେ ରହୁ, ଆଉ କ'ଣ, ଆମ ତରଫରୁ ଆମେ କାହିଁ ଛାଡ଼ିବାକୁ ଯିବା? ଆଣିଛନ୍ତି ଆଜି, ପିଲା ଲୋକ ରାଗ ରାଗରେ ଆଇଛି, କୁଆଡ଼େ କ'ଣ ପୁଣି କରିବ, କ'ଣ ଦରକାର? ଘରେ ଗୋଟେ ଆଶ୍ରୟ ପାଇଛି, ରହୁ, ଆଉ ଆମ ପାଖରେ ସେ ରହୁ। ଆଉ ପରେ କଥା ଦେଖାଯିବ। ତାଙ୍କ ଘର ଲୋକ ଯଦି କିଛି ଜାଣିକିରି ଇଏ କରି ଆମ ପାଖକୁ ଆସନ୍ତି, କ'ଣ କୁହନ୍ତି, ତାପରେ ସେ କଥା ଦେଖାଯିବ। ଆଉ ହଁ, ବର୍ତ୍ତମାନ ଆମେ ଆଶ୍ରୟ ଦେଇଛେ ମାନେ ଆମେ ତାକୁ ପାଖରେ ରଖିବା। ଆମେ ଆଉ ନେଇକିରି ପୁଣି ଛାଡ଼ିବା? ଆଜି ସେ ତାଙ୍କ ଘରକୁ ନ ଯିବ, ଏବେ ରାଗ ମୁଡ଼ରେ ଆଇଛି, କୁଆଡ଼େ କ'ଣ ଆଉ କ'ଣ କରିବ? କାହିଁ ଗୋଟେ ଜୀବନ ସେ ତାର ରଖିଛନ୍ତି ମାନେ ବାପା ଭଲ କରିଛନ୍ତି, ଆମେ ବି ରଖିବା।
ଆମ ଘରେ ଖୁସି ଆନନ୍ଦରେ ଅଛନ୍ତି।
ହଁ,
ତାଙ୍କର ବି ଖୁସି।
ଠିକ୍ ଅଛି, ମୁଁ ବାପାଙ୍କୁ ବୁଝେଇଦେବି, ବୁଝେଇଦେବି, କହିଦେବି, ରଖିବା।
ହଉ, ତମେ ବସିଥା, ମୁଁ ଯାଉ ସନ୍ଧ୍ୟା ହେରିକା ଦେଇକିରି ଆମେ ବ୍ୟବସ୍ଥା କରିବୁ। ଆମେ କରିବୁ, ତମକୁ ଡାକିବୁ ଆଉ।
ହଉ ହଉ, ଠିକ୍ ଅଛି, ଆଚ୍ଛା।